ଅଗ୍ନିକାଣ୍ଡରେ ଜଳିଗଲା ଦୁଇଟି ଦୋକାନ ଘର। ପାଣିକୋଇଲି ଷଠିପୁର ବଜାରରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁର ଆଁରେ ଜଳିଯାଇଛି ଦୁଇଟି ଦୋକାନ ଘର। ସେଥିମଧ୍ୟରେ ଗୋଟିଏ ମିଠା ଦୋକାନ ହୋଇଥିବା ବେଳେ ଏହାର ପାଖରେ ଥିବା ଆଉ ଏକ ଦୋକାନ ମଧ୍ୟ ଅଧିକାଂଶ ଜଳିଯାଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ସୂଚନା ଅନୁସାରେ, ପ୍ରତ୍ୟେକ ଦିନ ଭଳି ଗତକାଲି ମଧ୍ୟ ମିଠା ଦୋକାନ ମାଲିକ ଅନନ୍ତ ଚରଣ ସାହୁଙ୍କ ପୁଅ କାର୍ତ୍ତିକ ସାହୁ ଓ ଅନ୍ୟ ଦୁଇ କର୍ମଚାରୀ ଦୋକାନ ବନ୍ଦ କରି ଶୋଇଥିଲେ। ହେଲେ ଏହି ସମୟରେ ହଠାତ୍ କୌଣସି କାରଣରୁ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ପରେ ସେମାନଙ୍କ ନିଦ ଭାଙ୍ଗିଯିବାରୁ ସେମାନେ ତୁରନ୍ତ ଦୁଇଟି ଗ୍ୟାସ୍ ଟାଙ୍କିକୁ ବାହାରକୁ ବାହାର କରିଦେଇଥିଲେ। ଆଉ ଏହି ନିଆଁ ଯୋଗୁଁ ପାଖରେ ଥିବା ଜଗା ମହାନ୍ତିଙ୍କ ପରିବା ଦୋକାନରେ ମଧ୍ୟ ନିଆଁ ବ୍ୟାପିବାକୁ ଲାଗିଲା। ତୁରନ୍ତ ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଉଦ୍ୟମ ଜାରି କରିଥିବା ବେଳେ ଏନେଇ ଦମକଳ ବାହିନୀକୁ ଖବର ଦେଇଥିଲେ। ମାତ୍ର ଦମକଳ ବାହିନୀ ବିଳମ୍ବରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ପ୍ରାୟ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। Bureau report, Odisha Bhaskar.